ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଗଛ ଦେଖିଥିବା, ଗଛର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଧାରଣା ପାଇବା। ଆମେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଜାଣିଛେ। ଆମେମାନେ ସମସ୍ତେ ହେଉଛେ ମଣିଷ, ଚଳପ୍ରଚଳ କରୁଥିବା ମଣିଷ। ଗଛ କ'ଣ ଚଳପ୍ରଚଳ କରିପାରେ କି? କରିପାରେନି। ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ନାମ ମୁଁ ପ୍ରଥମେ କହୁଛି, ସମସ୍ତେ ଶୁଣିବା। ହାତ, ଗୋଡ଼, ଆଖି, କାନ, ନାକ, ପେଟ, ଜଙ୍ଘ, ଏସବୁ ହେଉଛି ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ସେହିପରି ଗୋଟିଏ ଗଛଟେ ଅଛି, ଦେଖିବା ସମସ୍ତେ। ଏଇଟା ଗୋଟିଏ ଆମ୍ବ ଗଛ। ତୁମ ବାଡ଼ିରେ ବି ମଧ୍ୟ ବିଭିନ୍ନ ପ୍ରକାର ଗଛ ଥିବ। ବଡ଼ ବଡ଼ ଗଛ, ଚାକୁଣ୍ଡା ଗଛ, ବର ଗଛ, ଆମ୍ବ ଗଛ, ତାଳ ଗଛ, ନଡ଼ିଆ ଗଛ, ଏମିତି ଅନେକ ପ୍ରକାର ଗଛ ଥିବ। ଆମେମାନେ ଗଛର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆଜି ସମସ୍ତେ ଧାରଣା ପାଇବା। ଦେଖିବା ସମସ୍ତେ, ବହୁତ ସୁନ୍ଦର ହେଇଛି ଏ ଗଛଟି। ଗଛର ଚିତ୍ରଟି ବହୁତ ବଢ଼ିଆ ହେଇଛି। ପ୍ରଥମେ ଆମେ ତଳୁ ଦେଖିବା। ତଳେ ଏଠାରେ ଚେର ଅଛି। ଏଇଟା ହେଉଛି ଆମର ଚେର। ତାପରେ ଟିକେ ଉପରକୁ ଗଲେ ଏଠାରେ ଆମର କାଣ୍ଡ ଅଛି। ସମସ୍ତେ ଦେଖିବା। ଦେଖିଲା ପରେ ତୁମ ବାଡ଼ିରେ ଯେଉଁ ଗଛ ସବୁ ଥିବ ପିଲାମାନେ, ସେଥିରୁ ତୁମେ ଚେର, କାଣ୍ଡ ତାକୁ ମଧ୍ୟ ବାଛିପାରିବ। ବିଭିନ୍ନ ପ୍ରକାର ପତ୍ର ମଧ୍ୟ ଚିହ୍ନି ପାରିବ। ଫଳ ମଧ୍ୟ ତୋଳି ପାରିବ। ଫଳ ପଡ଼ିଥିବ ଯଦି ତଳେ, ତୁମେ ତାକୁ ଚିହ୍ନିକି ତ ତୋଳିକି ଆଣିପାରିବ ନା। ଦେଖିବା, ଏଇଟା ହେଉଛି ଚେର। ତାଠୁ ଟିକେ ଉପରକୁ ଗଲେ ଏଇଟା ହେଉଛି ଆମର କାଣ୍ଡକୁ ବୁଝାଉଛି। ଏ ହେଉଛି ଆମର କାଣ୍ଡ। ତାପରେ ଦେଖିବା, ଏଠାରେ ବିଭିନ୍ନ ପ୍ରକାର ପତ୍ର ସବୁ ଅଛି ନୀଳ ନୀଳ ରଙ୍ଗର। ଦେଖିଲ, ଏଇଟା ହେଉଛି ପତ୍ର ସବୁଜ ରଙ୍ଗ। ତାପରେ ଏଗୁଡ଼ା ହେଉଛି ସବୁ ଫଳ ହେଇଛି। ଦେଖିଲ ସମସ୍ତେ, ଫଳ ଲେଖା ହେଇଛି ଏଠି। ଇଏ ସବୁ ଆମ୍ବ ହେଇଛି, ଫଳ, ଆମ୍ବ ହେଉଛି ଫଳ। ତାପରେ ଦେଖିବା, ଏହି ଗଛରେ ବିଭିନ୍ନ ପ୍ରକାର ଫୁଲ ବି ହେଇଛି। ଆମ୍ବରେ ବଉଳ ହୁଏନି କି? ତମେମାନେ ଜାଣିଥିବ ସବୁ। ଇଏ ହେଉଛି ଫୁଲ, ଛୋଟ ଛୋଟ ଫୁଲ। ଆଉ ଏ ଯେଉଁ ସରୁ ସରୁ ସବୁ ଅଛି, ଇଏ ହେଉଛି ଶାଖା। ହେଲା, ଗଛର ଅଙ୍ଗ ପ୍ରତ୍ୟଙ୍ଗର ନାମ କ'ଣ କହିବା ସମସ୍ତେ ନା ଚେର, କାଣ୍ଡ, ପତ୍ର, ଫଳ, ଫୁଲ, ଶାଖା। ଆଉ ଥରେ କହିବା, ଚେର, କାଣ୍ଡ, ପତ୍ର, ଫଳ, ଫୁଲ, ଶାଖା। ତେଣୁ ପିଲାମାନେ ସମସ୍ତେ ଜାଣିଲ ଗଛର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଗଛରେ କ'ଣ କ'ଣ ସବୁ ଥାଏ? ତାର ଚେର ଥାଏ। ଚେରଟା କି ମାଟିକୁ ଭିଡ଼ିକି ଧରିଥାଏ, ନହେଲେ ଗଛ ମରିଯିବ। ଆମେ ମାଟିରେ କ'ଣ କରୁଛେ ନା ମାଟିରେ ପୋତି ଦେଇକି, ଗାତ ଖୋଳି ପୋତିକି ତାପରେ ପାଣି ଦେଉଛେ। ସୂର୍ଯ୍ୟ କିରଣ ପାଉଛି, ପବନ ପାଉଛି, ତାପରେ ଗଛ ଧୀରେ ଧୀରେ ଛୋଟରୁ ବଡ଼ ଆକାରକୁ ଆସୁଛି। ହେଲା, ତେଣୁ ତମେମାନେ ସମସ୍ତେ ପିଲାମାନେ ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗେଇବ। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।